ତେଣୁ କଲର ବ୍ଲାଇଣ୍ଡନେସ୍ ହଉଛି କଣ ନା not to distinguish between the red and the green color. ତାକୁ ହର୍ନର ପ୍ରଥମେ ଦେଖେଇଥିଲେ ଏ ପ୍ରକାର ସିକ୍ୱେନ୍ସକୁ ନେଇକି। ତେଣୁ କଲର ବ୍ଲାଇଣ୍ଡନେସ୍, ତେଣୁ ଯେତେବେଳେ ଆମେ କେମିତି ରିସେସିଭ କଥା ବା ଏଇ ଯୋଉ କହିଲି, ଯୋଉ ଜେନେରେସନ କ୍ରିସ୍ କ୍ରସ୍ ଇନହେରିଟାନ୍ସ ଭିତରେ କେମିତି ଏ ପାସେସ୍ ହୁଏ, ଟ୍ରାନ୍ସମିଶନ ହୁଏ ପିଢି ଦର ପିଢି, ବର୍ତ୍ତମାନ କଲର ବ୍ଲାଇଣ୍ଡନେସ୍ ରେ ଆମେ ତାକୁ ନେଇକି ଦେଖେଇବା। ତେଣୁ ଏକ୍ସପ୍ରେସ ଟାକୁ ମୁଁ ଦେଖେଇ ଦଉଛି ଆଉ with the help of the example, okay? ତ କଲର ବ୍ଲାଇଣ୍ଡନେସ୍ ଆମେ ଦେଖିବା ଯେ ବର୍ତ୍ତମାନ ଯୋଉଟା ଗୋଟେ most example, familiar example of color blindness, ଯୋଉଟା କୁହାଯାଏ କଣ ନା not to distinguish between the red and green color. ଯୋଉମାନେ not distinguish the between red and green color, red and red green color, not distinguish between the red and green color, ଯୋଉମାନେ ରେଡ୍ ଆଉ ଗ୍ରୀନ କଲର କୁ ଡିଷ୍ଟିଂଗୁଇଶ କରିପାରନ୍ତି ନାହିଁ, ଏମିତି ଯୋଉଟା ହଉଛି located on the X chromosome, ଏଟା ଆସୋସିଏଟ ହେଇକି ଥାଏ। ତେଣୁ ଏଟାକୁ 1876 ମସିହାରେ, 1876, 1876ରେ ହର୍ନର, ଏଟା ନାଁଟା ମନେ ରଖିଥିବ, ସାଇଣ୍ଟିଷ୍ଟ କିଏ? Horner. In 1876 Horner first described about this color blindness. ତେଣୁ ଏଇ ଯୋଉ ସେକ୍ସ ଲିଙ୍କ ଇନହେରିଟାନ୍ସ ର ଏଇ ଯୋଉ ସେକ୍ସ ଲିଙ୍କ କ୍ୟାରେକ୍ଟର କଥା ମୁଁ କହିଲି, ବା ଏଇଠି ଆମେ ଏକ୍ସାମ୍ପଲ ନେଇକି ଡିଟେଲ ବୁଝିବା ଯେ କେମିତି କ୍ରିସ୍ କ୍ରସ୍ ଇନହେରିଟାନ୍ସ ରେ ଆମର ଟ୍ରାନ୍ସମିଶନ ହଉଛି ସେକ୍ସ ଲିଙ୍କ ଜିନ୍ସ ଦ୍ୱାରା, ସେଇଟା ମୁଁ ଦେଖେଇବି। ତେଣୁ ଯୋଉଟା 1876 ର ହର୍ନର ଦେଖେଇଥିଲେ, ବର୍ତ୍ତମାନ ସେଇଟାକୁ ଆମେ ଦେଖିବା କଲର ବ୍ଲାଇଣ୍ଡନେସ୍ ଯୋଉଟା ହ୍ୟୁମାନ ବିଙ୍ଗସ ର, ଅଫ ହ୍ୟୁମାନ ମାନଙ୍କର ଦେଖିବା ଯେ ବର୍ତ୍ତମାନ ମୁଁ କଣ କରିଛି, ନର୍ମାଲ ମ୍ୟାନ ସହିତ ଗୋଟେ କଲର ବ୍ଲାଇଣ୍ଡ ମ୍ୟାନ ଦେଇଛି। ହେଲା, ଯେତେବେଳେ ମ୍ୟାରେଜ କରୁଛେ, ତେଣୁ ନର୍ମାଲ ମ୍ୟାନ ସହିତ କଣ କରୁଛେ, ସରି, ନର୍ମାଲ ଓମ୍ୟାନ, ନର୍ମାଲ ଓମ୍ୟାନ ସହିତ, ନର୍ମାଲ ଓମ୍ୟାନ ହେଲା, ନର୍ମାଲ ଓମ୍ୟାନ ସହିତ ଆମେ କଣ କରୁଛେ ନା କଲର ବ୍ଲାଇଣ୍ଡ ମ୍ୟାନ। ହେଲା, ନର୍ମାଲ ଓମ୍ୟାନ କହିଲେ ଏଇଟା ହଉଛି XX chromosome. ହେଲା, କାହିଁକିନା ମୁଁ ଆଗରୁ ମଧ୍ୟ କହିଛି ଡଟରଟା ହଉଛି ସବୁବେଳେ କ୍ୟାରିୟର। ଡଟରଟା ହଉଛି ସବୁବେଳେ କ୍ୟାରିୟର। ତେଣୁ ଏଠି ମୁଁ ନେଇଛି କଣ ନା ନର୍ମାଲ ଓମ୍ୟାନ ସହିତ କଲର ବ୍ଲାଇଣ୍ଡ ମ୍ୟାନ ସହିତ ମୁଁ ନେଇଛି। ତ ଏଠି ଯେତେବେଳେ ମ୍ୟାରେଜ କରୁଛନ୍ତି, ନର୍ମାଲ ମ୍ୟାନ ସହିତ କଲର ବ୍ଲାଇଣ୍ଡ ମ୍ୟାନ, ଏଠି ସି ଲେଖା ହେଇଛି, ତେଣୁ ଏଟା ହଉଛି କଲର ବ୍ଲାଇଣ୍ଡ ମ୍ୟାନ ନେଇଛି, ଏକ୍ସପ୍ରେସ କରିଛି। ତାହେଲେ ସେଥିରୁ କଣ ହବ? ଯୋଉ ଗ୍ୟାମେଟ ପ୍ରଡକ୍ସନ ହବ ବା ଓଭା ପ୍ରଡକ୍ସନ ହବ, କଣ ସେଟା ନା ଏକ୍ସ, ଏଥିରୁ ମଧ୍ୟ ପ୍ରଡକ୍ସନ ହବ ଏକ୍ସ। ତେଣୁ ଏକ୍ସ ହେବ ଏକ୍ସ, ଏଇଟା କଣ ନା these are the gametes, these are the gametes. ତେଣୁ ଏଇ ଗ୍ୟାମେଟ୍ସ ଟା କଣ କରିବ ନା ଏଥିରୁ ଏକ୍ସ ଆଉ ଏକ୍ସ ଓଭମ ପ୍ରଡକ୍ସନ କରିବ। ଆଚ୍ଛା, ଇଏ ମଧ୍ୟ ଗ୍ୟାମେଟ ପ୍ରଡକ୍ସନ କରିବ, ଏକ୍ସ ଆଉ ୱାଇ ପ୍ରଡକ୍ସନ କରିବ। ବୁଝାଉଛି? କାହିଁକିନା ଏଠି ମଧ୍ୟ ଏଟା ଟୁ, ଏଟା ହେଟେରୋଜାଇଗସ୍ ଟା, ବୁଝାଉଛି? ତେଣୁ ସି ମାନେ ଏଟା କଲର ବ୍ଲାଇଣ୍ଡ ଦିଆହେଇଛି। ତେଣୁ ଏଥିରୁ ସ୍ପର୍ମ ରିଲିଜ ହେଲା, ଏଥିରୁ ଓଭା ରିଲିଜ ହେଲା। ତେଣୁ ସମସ୍ତେ ଜାଣିପାରିଥିବ। ତେଣୁ ବର୍ତ୍ତମାନ କଣ କଲି? ବର୍ତ୍ତମାନ ୟାକୁ ଯେତେବେଳେ ମୁଁ ଦେଖେଇଲି, ତ ଯେତେବେଳେ ଗୋଟେ ଜେନେରେସନରେ କଣ ଆପିୟର ହଉଛି, ତେଣୁ ଏଠି କଲର ବ୍ଲାଇଣ୍ଡ ରହିଲା, ଏଠି ନର୍ମାଲ ଓମ୍ୟାନ ରହିଲା। ବୁଝୁଛି? ଏଠି ରହିଲା ନର୍ମାଲ ଓମ୍ୟାନ ର ଗ୍ୟାମେଟ, ଏଠି ରହିଲା କଲର ବ୍ଲାଇଣ୍ଡ ମ୍ୟାନ ର ଗ୍ୟାମେଟ। ତେଣୁ ଯେତେବେଳେ ମୁଁ ଟେବୁଲେସନରେ ଦେଖାଉଛି, ତେଣୁ ଏକ୍ସ, ଏଠି ଏକ୍ସ ସି ଅଛି, ତେଣୁ ତାପରେ ଆସିଲା XY, X C ଅଛି, ତାପରେ ଆସିଲା XY। ତା ଅର୍ଥ ଏଠି ଏକ୍ସ ସି ଅର୍ଥ କଣ ନା କ୍ୟାରିୟର ଡଟର। ଇଏ କଣ କରୁଛି? ଡଟରଟା ହଉଛି କ୍ୟାରିୟର, ଆଗରୁ ମଧ୍ୟ କହିଛି କ୍ରିସ୍ କ୍ରସ୍ ଇନହେରିଟାନ୍ସ ରେ। ତେଣୁ ଏଠି ଆମେ କଣ ରହିଲା? Carrier daughter. ଏଠି ଯେହେତୁ XY normal ଆସିଲା, ତେଣୁ ୟା ନା କଣ? ନର୍ମାଲ ସନ୍। ଇଏ କଣ ଆସିଲା? ଏକ୍ସ ତଳେ ୱାଇ ଲାଗିଲା, ତେଣୁ XY ହେଲା। ତେଣୁ ଇଏ କଣ ନା ନର୍ମାଲ ସନ୍ ପ୍ରଡକ୍ସନ ହେଲା। ତାପରେ ଇଏ ଏଠି ଆସିଲା କଣ ନା କ୍ୟାରିୟର ଡଟର ଆସିଲା। ବୁଝୁଛି? ଯେହେତୁ ଏଠି କ୍ୟାରିୟର ଡଟର ଆସିଲା, ତାପରେ ପୁଣି ଯେତେବେଳେ ଏଠି ଇଏ କଲି, ନର୍ମାଲ ସନ୍ ଆସିଲା। ତାହେଲେ ବର୍ତ୍ତମାନ ଏଇ ଜେନେରେସନରେ ମୁଁ ରେଜଲ୍ଟ କଣ ପାଇଲି ନା ଦିଟା ହେଲେ କ୍ୟାରିୟର ଡଟର ଆଉ ଦିଟା ହେଲେ ନର୍ମାଲ ସନ୍, ଦିଟା ହେଲେ ନର୍ମାଲ ସନ୍। ତେଣୁ two carrier daughter and two normal son. ତେଣୁ କାହା ସହିତ କାହାର କମ୍ପେୟାର କଲି? ନର୍ମାଲ ଓମେନ ସହିତ ଯେତେବେଳେ କଲର ବ୍ଲାଇଣ୍ଡ ମ୍ୟାନ ର, ଯିଏକି not to distinguish the red and green color, ଯିଏକି ରେଡ୍ ଆଉ ଗ୍ରୀନ କଲର ଡିଷ୍ଟିଂଗୁଇଶ କରିପାରୁନାହିଁ।
ତାକୁ ଯେତେବେଳେ ଗୋଟେ ନର୍ମାଲ ଓମେନ୍ ମ୍ୟାରେଜ କଲା, ତାହେଲେ ଜେନେରେସନ ଲାଷ୍ଟ କଣ ବାହାରିଲା? ଦିଟା କ୍ୟାରିୟର ଡଟର ବାହାରିଲା ଏବଂ ଟୁ ନର୍ମାଲ ସନ୍। ଏଇ ଟାବୁଲେସନରୁ ଭଲସେ ବୁଝିପାରିଥିବ, ବୁଝାଉଛି। କିନ୍ତୁ ସେଇ ପ୍ରୋସେସଟା କଣ ହେଲା? ବର୍ତ୍ତମାନ ଏଠି ଡଟର କଣ ହେଇଯାଇଛି? କ୍ୟାରି ହେଇଛି। ତ ଏଇ ଜେନେରେସନରୁ ଯୋଉ ଡଟର ଆଉ ସନ୍ ପ୍ରଡକ୍ସନ ହେଲା, ଇଏ ଗୋଟେ ଫାର୍ଷ୍ଟ ଜେନେରେସନ। ଏଇଥିରୁ କଣ ତିଆରି ହେଲେ? ଡଟର ଆଉ ପୁଅ ବା ଝିଅ ହେଲେ, ବୁଝୁଛି? ତେଣୁ ଏଇ ଜେନେରେସନରେ, ତେଣୁ ୟାଙ୍କର ଆଫ୍ଟର ମ୍ୟାରେଜ, ତେଣୁ ଯଦି ନର୍ମାଲ ଓମେନ ସହିତ ଗୋଟେ କଲର ବ୍ଲାଇଣ୍ଡ ମ୍ୟାନ ଯେତେବେଳେ ମ୍ୟାରେଜ କରି ଦିଆଗଲା, ତେଣୁ ସେତେବେଳେ ଏଇ ଜେନେରେସନ ଏତିକି ବାହାରିଲା। କଣ ନା ଦିଟା କ୍ୟାରିୟର ଡଟର ବାହାରିଲେ, ଦିଟା ନର୍ମାଲ ସନ୍ ବି ବାହାରିଲେ, ବୁଝୁଛି? ଟୁ କ୍ୟାରିୟର ଡଟର ଆଉ ଟୁ ନର୍ମାଲ ସନ୍ ବାହାରିଲେ। ତେଣୁ ବର୍ତ୍ତମାନ କଣ କରାଯିବ? ଏଇ ଯୋଉ କ୍ୟାରିୟର ଡଟର ବା ଯିଏ କ୍ୟାରିୟର ଓମେନ ହେଲା ଟେଷ୍ଟ, ବୁଝାଉଛି? ନେକ୍ସଟ ପୁଣି ୟାର ତ ମ୍ୟାରେଜ ହବ ନା? ତେଣୁ ବର୍ତ୍ତମାନ ଦେଖ, ମୁଁ ପିଢି ଦର ପିଢି କେମିତି ଦେଖାଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଝିଅଟା ହେଲା ବା ଏଇ ଯୋଉ କ୍ୟାରିୟର ଡଟର, ଇଏ ପୁଣି ମ୍ୟାରେଜ କରିବ ନା କରିବନି? ପୁଣି ତା ନେକ୍ସଟ ଜିନିଷ ଦେଖିବ ନା ଦେଖିବନି? ଆଚ୍ଛା, ଯେତେବେଳେ ଇଏ ମ୍ୟାରେଜ କଲା, ତେଣୁ ଏଠି ମୁଁ ଲେଖିଲି କ୍ୟାରିୟର ମ୍ୟାନ ସହିତ କାହାକୁ ମ୍ୟାରେଜ କଲା? ଗୋଟେ ନର୍ମାଲ ମ୍ୟାନ, ଯାହାର କଲର ବ୍ଲାଇଣ୍ଡ ଆଦୌ ନାହିଁ, କଲର ବ୍ଲାଇଣ୍ଡନେସ ଡିଜିଜ ନାହିଁ, ମାନେ ଇଏ ସବୁ କଲର ଇଏ କିନ୍ତୁ କ୍ୟାରି କରିଛି। ମୁଁ କହୁଛି ଝିଅଟା ହଉଛି କଣ? ଆପିୟର, ସରି, କ୍ୟାରିୟର। ପୁଅଟା ହଉଛି ଆପିୟର, ଯିଏ ଦେଖାଏ କ୍ୟାରେକ୍ଟରଟା ନେଇକି, ଇଏ କ୍ୟାରି କରିକି ନେଇଛି, ବୁଝୁଛ ତ? ତେଣୁ ବର୍ତ୍ତମାନ କଣ କରାଗଲା ନା ଇଏ ହେଲା କ୍ୟାରିୟର ଓମେନ। ତେଣୁ ଏଠୁ ଯୋଉ ପ୍ରଡକ୍ସନ ହେଲା ଦୁଇଟା କ୍ୟାରିୟର ଡଟର, ଏଇଠି ଗୋଟେ ମ୍ୟାରେଜ କରିବ ନା କରିବନି? ତେଣୁ ଯେତେବେଳେ ଆଉ ଗୋଟେ ଏକ୍ଜାମ୍ପଲ ମୁଁ ନେଇଛି, କ୍ୟାରିୟର ଓମେନ ସହିତ ନର୍ମାଲ ମ୍ୟାନ ମ୍ୟାରେଜ କରାଗଲା। ତେଣୁ ଏଇଟା ଗୋଟେ କଣ? କ୍ୟାରିୟର ଓମେନ। ଏଇଟା କଣ? ନର୍ମାଲ ମ୍ୟାନ, ଜାଣିସାରିଥିବ। ତେଣୁ ବର୍ତ୍ତମାନ କଣ ହେଲା? ଏଥିରେ ଓଭା ପ୍ରଡକ୍ସନ ହେଇଗଲା, ଏଥିରେ ମଧ୍ୟ ସ୍ପର୍ମ ପ୍ରଡକ୍ସନ ହେଇଗଲା, ଲାଇକ୍ ସେମ୍ ଷ୍ଟ୍ରକ୍ଚର। ତେଣୁ ଏଥିରେ ବୁଝିବାର କିଛି ଆବଶ୍ୟକତା ନାହିଁ। ତେଣୁ ଯେମିତି ଆମେ ନେଉଛୁ ସେଇ ହିସାବରେ ଆମେ କହୁଛେ। ତେଣୁ ବର୍ତ୍ତମାନ ଟେବୁଲେସନ ଯେତେବେଳେ ମୁଁ କମ୍ପାରିଜନ କରିଦେବି, ମଲ୍ଟିପ୍ଲାଏ କରିଦେବି, ତାହେଲେ ବର୍ତ୍ତମାନ କଣ ହେଇଯିବ ନା କେତେଟା ନର୍ମାଲ କଣ ଆସିବ ସବୁ ଜଣା ପଡିଯିବ। ଏଠି ଡିଫରେଣ୍ଟ ଭେରାଇଟି ଜିନିଷ ଆସିଲା। କଣ ନା ଏଇଟା ହଉଛି ନର୍ମାଲ ଡଟର, XX ଅଛି, ଇଏ କ୍ୟାରି କରିଛି। ଇଏ କଣ ହଉଛି? ନର୍ମାଲ ଡଟର। ଇଏ ହଉଛି ନର୍ମାଲ ସନ୍, XY ଅଛି, ନର୍ମାଲ ସନ୍। ଇଏ କିନ୍ତୁ ହଉଛି କଣ? କ୍ୟାରିୟର ଡଟର। ଇଏ କଣ? କଲର ବ୍ଲାଇଣ୍ଡ ସନ୍। ସିଏ ଲେଖା ହେଇଛି କଲର ବ୍ଲାଇଣ୍ଡ ସନ୍। ତାହେଲେ ଏଠି କଣ ହେଲା? କଲର ବ୍ଲାଇଣ୍ଡ ସନ୍। ତାମାନେ କଣ ହେଲା? କିଏ କାହା ସହିତ ସମାନ ଅଛି କି? ଗୋଟେ ନର୍ମାଲ ଡଟର, ଗୋଟେ ନର୍ମାଲ ସନ୍, ଗୋଟେ କ୍ୟାରିୟର ଡଟର ଆଉ ଗୋଟେ କଲର ବ୍ଲାଇଣ୍ଡ ସନ୍, ଏମିତି ଚାରିଟା ହେଲା। କଥା ବୁଝିପାରିଛ? ଏଇ ଜେନେରେସନରେ ଯୋଉ ପ୍ରଡକ୍ସନ ହେଲା, ଏଇ ଜେନେରେସନରେ ଯେତିକି ପିଢି ବାହାରିଲେ, ସେଥିରୁ ମୁଁ କାହା ସହିତ କରାଇଛି? ଗୋଟେ କ୍ୟାରିୟର ଓମେନ ସହିତ ଗୋଟେ ନର୍ମାଲ ମ୍ୟାନ ମ୍ୟାରେଜ କରାଇଛି, ବୁଝାଉଛି? ତେଣୁ ରେଜଲ୍ଟ ବର୍ତ୍ତମାନ ପାଇଯିବା। ତେଣୁ ଟେବୁଲେସନ କରିକି ଆମକୁ ଦେଖେଇଦେଲେ ଆମ ରେଜଲ୍ଟ ଆମେ ଇଜିଲି ଜଣା ପଡିଯିବ। ତେଣୁ ବର୍ତ୍ତମାନ ରେଜଲ୍ଟ ମୁଁ କଣ ପାଇଲି ନା one normal daughter, one carrier daughter, one normal son, one color blind son। ଏଟା ଲେଖି ଦିଆହେଇଛି, ଜାଣିପାରୁଥିବ। ଇଏ ହେଲା ନର୍ମାଲ ଡଟର, ଇଏ ହେଲା NS ମାନେ ନର୍ମାଲ ସନ୍, ଇଏ ହେଲା କ୍ୟାରିୟର ଡଟର, ଇଏ ହେଲା କଲର ବ୍ଲାଇଣ୍ଡ ସନ୍, ବୁଝୁଛି? ତେଣୁ ଆପିୟର ହେଲା କଲର ବ୍ଲାଇଣ୍ଡ ସନ୍ ଏଇ ଜାଗାରେ ହେଲା। ତେଣୁ ବର୍ତ୍ତମାନ ମୁଁ ନେଇଥିଲି କୋଉଠୁ? ନର୍ମାଲ ଓମେନ ସହିତ ଗୋଟେ କଲର ବ୍ଲାଇଣ୍ଡ ମ୍ୟାନ, ବୁଝୁତା ଠିକରେ? ତାପରେ କ୍ୟାରି କଲା କିଏ? ଡଟର, ବୁଝୁଛି? କ୍ୟାରି କଲା ଡଟର। କାହିଁକି ଏଇ ଜାଗାରେ ନର୍ମାଲ ସନ୍ ବାହାରିଛନ୍ତି ଏଇ ଫାର୍ଷ୍ଟ ଜେନେରେସନରେ? ଏମାନେ କଲର ବ୍ଲାଇଣ୍ଡ ଅଛନ୍ତି କି ନାଇଁ? ଦିଟା କ୍ୟାରିୟର ଡଟର ବାହାରିଲେ ଏବଂ ଦୁଇଟା ନର୍ମାଲ ସନ୍ ମଧ୍ୟ ବି ବାହାରିଛନ୍ତି, ବୁଝିପାରୁଛ କଣ କହୁଛି? ତେଣୁ ଦିଟା କ୍ୟାରିୟର ଡଟର ବାହାରିଛନ୍ତି, ଦୁଇଟା ନର୍ମାଲ ସନ୍ ବାହାରିଛନ୍ତି। ସେତେବେଳେ ଏଇ ଯୋଉ ଝିଅଟା ଜନ୍ମ ହେଲା ବା ଏଇ ଯୋଉ କ୍ୟାରିୟର ଡଟର ହେଲା, ବର୍ତ୍ତମାନ ତାକୁ ନେଇକି ମୁଁ କଣ କଲି? ସେ ଓମେନ ହେଲା, ହଁ ନା ନାଇଁ? ତେଣୁ ସେଇ କ୍ୟାରିୟର ଓମେନ ସହିତ ଗୋଟେ ନର୍ମାଲ ମ୍ୟାନ ର, ଯୋଉ ମ୍ୟାନ ର କି ଆଦୌ କଲର ବ୍ଲାଇଣ୍ଡନେସ ନାହିଁ ବା ସେ ଡିଜିଜ ବଂଶଗତ ନାହିଁ, ତେଣୁ ତାକୁ ଯେତେବେଳେ ମ୍ୟାରେଜ କରିଦିଆଗଲା, ବର୍ତ୍ତମାନ ଆମେ ଦେଖିଲେ କଣ? ଚାରି ଭେରାଇଟିରେ ଚାରି ପ୍ରକାର ବାହାରିଲା ଜେନେରେସନରେ। ଗୋଟେ ନର୍ମାଲ ଡଟର, ଗୋଟେ ନର୍ମାଲ ସନ୍, ଗୋଟେ କ୍ୟାରିୟର ଡଟର, ଗୋଟେ କଲର ବ୍ଲାଇଣ୍ଡ ସନ୍ ଆପିୟର ହେଲା। ବୁଝିପାରୁଛ ନା ବୁଝିପାରୁନ? ହଁ, ତେଣୁ ବର୍ତ୍ତମାନ ଲାଷ୍ଟ ଯିବା ଆମେ କାହା ସହିତ? ଗୋଟେ କଲର ବ୍ଲାଇଣ୍ଡ ଓମେନ। ବର୍ତ୍ତମାନ କଣ କହିଲି? କଲର ବ୍ଲାଇଣ୍ଡ ଓମ୍ୟାନ ସହିତ ଗୋଟେ ନର୍ମାଲ ମ୍ୟାନ ମ୍ୟାରେଜ ବର୍ତ୍ତମାନ କରିବା। ସେଇ କେସରେ ବର୍ତ୍ତମାନ କଣ ଆସିବ? ତମେ ରେଜଲ୍ଟକୁ ଦେଖୁଥାଅ। ଏଇଟା ଫାଇନାଲ ରେଜଲ୍ଟ ମୁଁ ଲେଖିଦେଇଛି ସବୁ ତଳେ, ବୁଝୁଛି? ରେଜଲ୍ଟ ବହୁତ ତଳେ ଲେଖି ଦିଆଯାଇଛି। ତେଣୁ କଲର ବ୍ଲାଇଣ୍ଡ ମ୍ୟାନ ସହିତ, ଓମ୍ୟାନ ସହିତ ଗୋଟେ ନର୍ମାଲ ମ୍ୟାନ ମୁଁ ମ୍ୟାରେଜ କରିଛି, ବୁଝିପାରୁଛ? ତେଣୁ କଲର ବ୍ଲାଇଣ୍ଡ ଓମ୍ୟାନ ସହିତ ନର୍ମାଲ ମ୍ୟାନ ଯେତେବେଳେ ମ୍ୟାରେଜ କରିଲି, ବର୍ତ୍ତମାନ ଏଥିରୁ ଓଭା ପ୍ରଡକ୍ସନ, ଏଥିରୁ ସ୍ପର୍ମ ପ୍ରଡକ୍ସନ ହେଲା। ଏ ତ ଜାଣିଛ, ଆଗରୁ ଏଥିରେ କହିବାର କିଛି ନାହିଁ।
ବର୍ତ୍ତମାନ ଯେତେବେଳେ ଟେବୁଲେସନ କରିକି ମୁଁ ଦେଖେଇଲି, ଜେନେରେସନ ବାହାର କରିବି। ତେଣୁ ବର୍ତ୍ତମାନ ଇଏଟା ହଉଛି କଣ ନା କ୍ୟାରିୟର ଡଟର ଆପିୟର ହେଲା। ଇଏ କଣ? କଲର ବ୍ଲାଇଣ୍ଡ ସନ୍। ଇଏ ଆସିଲା କଣ? କ୍ୟାରିୟର ଡଟର। ଇଏ କଣ? କଲର ବ୍ଲାଇଣ୍ଡ ସନ୍। ତାହେଲେ ଏଠି କ୍ୟାରିୟର ଡଟର କେତେଟା? ଦୁଇଟା ଆସିଲେ। କଲର ବ୍ଲାଇଣ୍ଡ ସନ୍ କେତେଟା ଆସିଲେ? ଦୁଇଟା ଆସିଲେ ଏଇ ଜେନେରେସନ। ତେଣୁ ବର୍ତ୍ତମାନ ଏଇ ଜେନେରେସନ ମୁଁ ଯେତେବେଳେ ଦେଖିଲି ଯେ କଲର ବ୍ଲାଇଣ୍ଡ ଓମେନ ସହିତ ଗୋଟେ ନର୍ମାଲ ମ୍ୟାନ ମ୍ୟାରେଜ କରାଗଲା, ତ ସେତେବେଳେ କଣ ଦେଖାଗଲା? ଟୁ କ୍ୟାରିୟର ଡଟର ସହିତ ଟୁ କଲର ବ୍ଲାଇଣ୍ଡ ସନ୍ ମଧ୍ୟ ଆପିୟର ହେଇଛି। ବୁଝୁଛି? Two carrier daughter ସହିତ ଟୁ କଲର ବ୍ଲାଇଣ୍ଡ ସନ୍ ଆପିୟର ହେଇଛି। ତେଣୁ ଏଠି ଆଉ ଗୋଟେ ପାଇଲେ, ଏଠି ଗୋଟେ ପାଇଲେ। ତେଣୁ ଏଠୁ ଏଠି ଗଲି, ଏଠୁ ବର୍ତ୍ତମାନ ଏଠିକି ଆସିଲେ। ବୁଝିଲେ? ତେଣୁ ବର୍ତ୍ତମାନ ଏଇ ଯୋଉ ମୁଁ କହୁଥିଲି ଯେ ସେକ୍ସ ଲିଙ୍କ ଇନହେରିଟାନ୍ସ, ଯେ ନନ୍ ସେକ୍ସୁଆଲ କ୍ୟାରେକ୍ଟରଟା ଯେତେବେଳେ ସେକ୍ସ ଲିଙ୍କ ଦେଇକି ଯାଉଛି ବା ଏକ୍ସ କ୍ରୋମୋଜୋମ ନେଇକି ଯାଉଛି, ତେଣୁ କ୍ୟାରିୟର ଜଣେ ମାନେ ଆପିୟର ଜଣେ। ବୁଝୁଛି ଏଇ ଜାଗାରେ? ତେଣୁ ବର୍ତ୍ତମାନ ଏଇଥିରୁ ତୁମେ ବୁଝିପାରିଥିବ ଯେ this is the example of sex linked inheritance of color blindness of human beings. ଏଇ ଜାଗା ମୁଁ ଦେଖେଇଲି ଯେ this is your color blindness of human beings ର। ଯେତେବେଳେ ଦେଖିଲେ, ଏଟାକୁ ପ୍ରଥମେ ଦେଖେଇଥିଲେ କିଏ? 1876 ରେ ହର୍ନର ବୋଲି ଜଣେ ସାଇଣ୍ଟିଷ୍ଟ, ସିଏ ପ୍ରଥମେ ଏଇଟାକୁ ଦେଖେଇଥିଲେ ଯେମିତି ପିଢି ଦର ପିଢି ଯେତେବେଳେ ଯାଉଛି ତ କଣ ଟ୍ରାନ୍ସମିଶନ କ୍ୟାରେକ୍ଟର ହଉଛି। ତେଣୁ ସେକ୍ସ କ୍ରୋମୋଜୋମକୁ ନେଇକି ଯାଏ ଏବଂ ଏଇ ହିସାବରେ ରେଜଲ୍ଟ ଆମର ଦେଖାଏ ନେକ୍ସଟ ଜେନେରେସନ ନେକ୍ସଟ ଜେନେରେସନ ବୋଲି ଏଇଟା ପ୍ରଥମେ ଗୋଟେ ସମାଜକୁ ଦେଖେଇଥିଲେ। ତେଣୁ ସେଇଟା ହଉଛି ଏ ମଧ୍ୟ ପରୀକ୍ଷାରେ ଆସିଲା ଭଳିଆ ଗୋଟେ କୋଶ୍ଚିନ୍। ତେଣୁ ଆଇଦର ତମେ କଲର ବ୍ଲାଇଣ୍ଡନେସ୍ ନହେଲେ ହେମୋଫିଲିଆର ଗୋଟେ ଏକ୍ସାମ୍ପଲ ଦେଇକି ତମକୁ ସେକ୍ସ ଲିଙ୍କ ଇନହେରିଟାନ୍ସ କଣ ପଢିବାକୁ ପଡିବ। ତେଣୁ what is sex linked inheritance, ତା ଡେଫିନେସନ କଣ, ତା କ୍ୟାରେକ୍ଟରିଷ୍ଟିକ୍ସ କଣ, କୋଉ କୋଉ ଜିନିଷ ସେ ଲୋକେଟେଡ ହେଇକି ଥାଏ, ହେଲା, ଏବଂ ତା ସହିତ ଏକ୍ସାମ୍ପଲ ଟେବୁଲେସନ ସହିତ ଆମକୁ ଥିଓରି ଲେଖିବାର ଅଛି। ବୁଝୁଛି? This is all about your color blindness, okay? So hemophilia, another example of hemophilia, it is your sex-linked inheritance example. It is called as your breeder's disease. Breeder's disease, it is called as a royal disease. First described by John Cotto in 1803. It is first described by John Cotto 1803. ୟାକୁ କୁହାଯାଏ ବ୍ଲିଡର୍ସ ଡିଜିଜ। ତେଣୁ ଯୋଉ ହେମୋଫିଲିଆ, ବ୍ଲିଡର୍ସ ଡିଜିଜ, ଜନ୍ କଟୋ 1803 ରେ ପ୍ରଥମେ ସେ ଦେଖେଇଲେ। ତେଣୁ absence of anti hemophilic globulin, absence of anti hemophilic globulin or ଯାହା କୁହାଯାଏ ହେମୋଫିଲିଆ ଏ। ଏଇଟା ମନେ ରଖିବ। ଆମର ଯୋଉ 12 ଫ୍ୟାକ୍ଟର ଅଛି, ଯୋଉ ବ୍ଲଡ କୋଆଗୁଲେସନ ବା ବ୍ଲଡ କ୍ଲଟିଂ ପଢାଇଲା ବେଳେ କୁହାଯାଏ, ସେ 12 ଫ୍ୟାକ୍ଟରରୁ ଦୁଇଟା ଫ୍ୟାକ୍ଟର ଆବସେଣ୍ଟ ଥାଏ। ତେଣୁ ସେ ଦୁଇଟା ଫ୍ୟାକ୍ଟର ନେଇକି ଦୁଇଟା ଇଏ ହେଇଛି। ତେଣୁ ଜଣଙ୍କ ନାଁ ହଉଛି ହେମୋଫିଲିଆ ଏ, ଆଉ ଜଣଙ୍କ ନାଁ ହଉଛି ହେମୋଫିଲିଆ ବି। ତେଣୁ ଯୋଉଟା ପ୍ରଥମେ ଦେଖେଇଲେ, ତେଣୁ absence of anti hemophilic globulin, absence of anti hemophilic globulin ଯାହା କୁହାଗଲା ହେମୋଫିଲିଆ ଏ, ଏବଂ ପ୍ଲାଜମା ଥ୍ରୋମ୍ବୋପ୍ଲାଷ୍ଟିନ ଯୋଉଟା କୁହାଗଲା ହେମୋଫିଲିଆ ବି। HA ମାନେ ୟା ନାଁ ହେଲା hemophilia A. It is called hemophilia A. ଏଇଟା ହଉଛି ହେମୋଫିଲିଆ ବି। ମୁଁ ସର୍ଟ ଲେଖିଦେଇଛି ହେମୋଫିଲିଆ ବି। ବୁଝିପାରିଲ? ତେଣୁ ହେମୋଫିଲିଆ ଏ ଏବଂ ହେମୋଫିଲିଆ ବି କଣ ଆବସେଣ୍ଟ ଥାଏ ଫ୍ୟାକ୍ଟରଟା? ଆଣ୍ଟି ହେମୋଫିଲିକ ଗ୍ଲୋବୁଲିନ ଆବସେଣ୍ଟ ଥାଏ, ତାକୁ କୁହାଯାଏ ହେମୋଫିଲିଆ ଏ। ପ୍ଲାଜମା ଥ୍ରୋମ୍ବୋପ୍ଲାଷ୍ଟିନ, ତାକୁ କୁହାଯାଏ ହେମୋଫିଲିଆ ବି। ତେଣୁ ଏଇଟା ଆବସେଣ୍ଟ ଥାଏ, ଯାହା ଫଳରେ ବ୍ଲିଡର୍ସ ଡିଜିଜ ବୋଲି କୁହାଯାଏ। ତେଣୁ it is caused by a sex linked recessive gene. It is called important. It is caused by a sex linked recessive gene H. Sex linked recessive gene H located, এই H টাକୁ ମନେ ରଖିଥାଅ, H located in the X chromosome. କୋଉଠି ଥାଏ? In the X chromosome. ତେଣୁ ୟାର ଅଦର ନେମ୍ ହଉଛି ମଧ୍ୟ ରୟାଲ ଡିଜିଜ ଏବଂ male individuals are the victim of this disease. ତେଣୁ male individual mostly consume this disease. ତେଣୁ ହେମୋଫିଲିଆ ବିଷୟରେ ଯଦି ପଢିଲା, what do you mean by hemophilia and give one example, ତାହେଲେ ଲେଖିବ ଯେ hemophilia is one type of bleeder's disease. It is first described by John Cotto in 1803, and the absence of anti-hemophilic globulin, that is called hemophilia A, and plasma thromboplastin, hemophilia B, in blood. ତାପରେ ଆଉ କଣ ଆସିଲା ନା it is caused by the sex linked recessive gene. ସେ recessive gene ଟା ହଉଛି H, located in the X chromosome. କୋଉଠି ଥାଏ? Located in the X chromosome, which is called as your royal disease.
And male individuals are the victim of this disease. ତ ଯେମିତି ଆମେ କଲର ବ୍ଲାଇଣ୍ଡନେସ ରେ ଆମେ ଦେଖେଇଥିଲେ ଜେନେରେସନ କଥା, ଏଠି ମଧ୍ୟ ଗୋଟେ ଏକ୍ଜାମ୍ପଲ ମୁଁ ନେଇକି ଦେଖେଇଛି। କଣ ନା କ୍ୟାରିୟର ଓମ୍ୟାନ ସହିତ ଯିଏ କ୍ୟାରି କରୁଛି ଏବଂ ଗୋଟେ ନର୍ମାଲ ସହିତ ମ୍ୟାରେଜ କରିଲେ, ତାହେଲେ କଣ ହବ? ଗୋଟେ କ୍ୟାରିୟର ଓମ୍ୟାନ ସହିତ ଗୋଟେ ନର୍ମାଲ ମ୍ୟାନ। ତେଣୁ ଏଠି ଲେଖି ଦିଆଗଲା ଡିପ୍ଲଏଡ ସେଲ୍ସ। ତେଣୁ ଓଭା ପ୍ରଡକ୍ସନ ପଳେଇ ଆସିଲା। ଏ ସହିତ କହିଛି recessive gene, recessive gene located in the X chromosome. ତେଣୁ ଓଭମ ପ୍ରଡକ୍ସନ ହେଲା, ଏଥିରୁ କଣ ସ୍ପର୍ମ ପ୍ରଡକ୍ସନ ହେଲା। ତେଣୁ ବର୍ତ୍ତମାନ କଣ ଦେଖିଲେ? ଇଏ ରହିଲା X, ଇଏ ହେଲା Y, ଏଇଟା ହେଲା ସ୍ପର୍ମ, ଏଇଟା ହେଲା ଓଭମଟା। ତେଣୁ ବର୍ତ୍ତମାନ ଦେଖିଲେ X ସହିତ X, ତେଣୁ କଣ ଆସିଲା? ନର୍ମାଲ ଡଟର। ତେଣୁ ଏଠି କଣ ଆସିଲା? ନର୍ମାଲ ଡଟର। ଏଠି କଣ ଆସିଲା? କ୍ୟାରିୟର ଡଟର। X H ଅଛି, ତେଣୁ ଏଠି ହେଲା କ୍ୟାରିୟର ଡଟର। ଇଏ ଆସିଲା X ସହିତ Y, ତେଣୁ XY ହେଲା। କଣ ଆସିଲା ନା normal son, that is called your normal son. ତାପରେ ଆସିଲା କଣ ନା X ସହିତ H, ଏଟା ହେଲା ହେମୋଫିଲିକ ସନ୍। ତାହେଲେ ଏଇଠି ଜାଣିପାରିଲ, ଇଏ ହେଲା ବ୍ରିଡର୍ସ ଡିଜିଜ। ତେଣୁ ଇଏ ହେଲା ହେମୋଫିଲିକ, ଏଇଟା ଆମେ ପାଇଲେ କାହିଁକିନା ଇଏ ହେଲା କ୍ୟାରିୟର, ଇଏ ହେଲା ନର୍ମାଲ, ଇଏ normal daughter, normal son, carrier daughter, hemophilic son. ତେଣୁ ଆମେ ପାଇଗଲେ ବର୍ତ୍ତମାନ। ତେଣୁ ଗୋଟେ ପାଇଲେ ନର୍ମାଲ ଡଟର ଜେନେରେସନରେ, ଫାର୍ଷ୍ଟ ଜେନେରେସନରେ ଗୋଟେ ପାଇଲେ କ୍ୟାରିୟର ଡଟର, ତାପରେ ପାଇଲେ ନର୍ମାଲ ସନ୍ ଏବଂ ତାପରେ ପାଇଲେ ଆମର ହେମୋଫିଲିକ ସନ୍। ତ ଜାଣିପାରିଲ, this is called your hemophilic son, okay. ତେଣୁ ଯେତେବେଳେ ଆମେ ଦେଖିବା, ବର୍ତ୍ତମାନ ଏକ୍ଜାମ୍ପଲ ନେଲି ଯେ ନର୍ମାଲ ଫିମେଲ ସହିତ ହେମୋଫିଲିକ ମେଲ। ଆଉ ଗୋଟେ ମୁଁ ନେଲି ଏକ୍ଜାମ୍ପଲ ଏଠି ନର୍ମାଲ ଫିମେଲ ସହିତ ହେମୋଫିଲିକ ମେଲ। ଯଦି ନର୍ମାଲ ଫିମେଲ ସହିତ ମୁଁ ଗୋଟେ ହେମୋଫିଲିକ ମେଲ ସହିତ କମ୍ପେୟାର କରିଛି, ମ୍ୟାରେଜ କରେଇଛି, ତାହେଲେ କଣ ହବ? ଏଠୁ ଓଭମ ପ୍ରଡକ୍ସନ ହେଲା, ଏଥିରୁ ତମର ସ୍ପର୍ମ ପ୍ରଡକ୍ସନ ହେଲା। ତେଣୁ ଯେତେବେଳେ ଟେବୁଲେସନ ମୁଁ କଲି, ବର୍ତ୍ତମାନ ଏଇଟା ହେଲା ଓଭା ନେଇଛି, ଏଇଟା ସ୍ପର୍ମ ଷ୍ଟ୍ରକ୍ଚର ନେଇଛି। ତାହେଲେ ଏଠି ଯେତେବେଳେ ମଲ୍ଟିପ୍ଲାଏ କଲେ କଣ ଆସିଲା? ଏକ୍ସ ରିସେସିଭ ଜିନ୍ କଥା କହିଥିଲି। ତେଣୁ ଇଏ ଆସିଲା କଣ? Carrier daughter. ଇଏ କଣ ଆସିଲା? ଏକ୍ସ ସହିତ ଏକ୍ସ କଣ ଆସିଲା? କ୍ୟାରିୟର ଡଟର। ତାପରେ ଆସିଲା ଏକ୍ସ ସହିତ ୱାଇ, ଏକ୍ସ ୱାଇ ହେଇଗଲା ନର୍ମାଲ ସନ୍। ଆମେ ଆଗରୁ ମଧ୍ୟ ଜାଣିଛେ ଏକ୍ସ ୱାଇ ହେଲେ କଣ ହବ? ନର୍ମାଲ ସନ୍ ହବ। ତାପରେ ଏଠି ଆସିଲା ଏକ୍ସ ୱାଇ, ଏଠି ଯେମିତି ଆସିଲା ଏକ୍ସ ସହିତ ୱାଇ, ଏକ୍ସ ୱାଇ ଆସିଲା କଣ? ନର୍ମାଲ ସନ୍ ଆସିଲା। ତ ଯେତେବେଳେ ଏଇଠୁ ବର୍ତ୍ତମାନ ମୁଁ କ୍ୟାରିୟର ସହିତ ଇଏ କଲି, ତେଣୁ କ୍ୟାରିୟର ଓମ୍ୟାନ, ତେଣୁ କ୍ୟାରିୟର ଓମ୍ୟାନ ସହିତ ଗୋଟେ ହେମୋଫିଲିକ ମ୍ୟାନ ମ୍ୟାରେଜ କରିଛି। ତେଣୁ ସେତେବେଳେ କଣ ଆସିଲା ନା ଏଇଠି ଆସିଲା କ୍ୟାରିୟର ଡଟର, ହେମୋଫିଲିକ ଡଟର, ଯୋଉଟା ଡାଇ ହେଇଯାଏ, ମରିଯାଏ, ବୁଝୁଛୁ? ଯେତେବେଳେ ଉଭୟ ରହିଗଲା, ତେଣୁ ହେମୋଫିଲିକ ଡଟର କୁହାଯାଏ। ତାପରେ ଏଠି ହେଲା କଣ? ଏକ୍ସ ଏକ୍ସ ମାନେ ନର୍ମାଲ। ତମକୁ କଣ ଆସିବ? ଏଇଟା ହଉଛି ନର୍ମାଲ ଡଟର, ଏକ୍ସ ଏଚ ୱାଇ, ଏଟା ଆସିଲା ଏକ୍ସ ଏକ୍ସ, ଆଉ ଥରେ ଟିକେ ଏକ୍ସ ଏଚ ଏକ୍ସ ଆସିଲା ଏକ୍ସ ଏଚ, ତାପରେ ଏକ୍ସ ୱାଇ, ବୁଝିଲି? ନର୍ମାଲ, ଏଟା ହଉଛି ସନ୍, ଏଟା ହଉଛି ଏକ୍ସ ୱାଇ ନର୍ମାଲ ସନ୍, ବୁଝୁଛି? ଏବଂ ଏଟା ଏକ୍ସ ଏଚ ୱାଇ ଆସିଲା ହେମୋଫିଲିକ ସନ୍। ଏଟା ହେଲା କଣ? ନର୍ମାଲ ସନ୍ ଆସିଲା, ଏକ୍ସ ୱାଇ ଅଛି, ଏକ୍ସ ସହିତ ୱାଇ ମୁଁ ଗୋଟେ କରିଛି, ତାହେଲେ କଣ ଆସିଲା? ଏମ ଏସ୍ ନର୍ମାଲ ସନ୍। ତାପରେ ଏକ୍ସ ସହିତ ଏଚ ୱାଇ ନେଇଛି, ତାହେଲେ କଣ ଆସିଲା? ହେମୋଫିଲିକ ସନ୍। ତାହେଲେ ଏଠି କଣ ଆସିଲା? ହେମୋଫିଲିକ ସନ୍। ଇଏ ହେଲା ନର୍ମାଲ ସନ୍, ଇଏ ହେଲା କ୍ୟାରିୟର ଡଟର, ଇଏ ହେଲା ହେମୋଫିଲିକ ଡଟର। କିନ୍ତୁ ହେମୋଫିଲିକ ଡଟର କଣ ହେଇଯିବ? ଏଠି ଡାଇଜ ହେଇଯିବ, ଏଇ ଜାଗାଟା ଡାଇଜ ହେଇଯିବ। ଏଟା ମଧ୍ୟ ମନେ ରଖିବାକୁ ପଡିବ। ତ ଟ୍ୟାବୁଲେସନ ମୁଁ ଯେତେବେଳେ ଦେଖେଇଦେଲି, ଏଇ ଜିନିଷ ବାହାରିଗଲା। ତେଣୁ ଇଏ ଥିଲା ଏକ୍ଜାମ୍ପଲ ହେଲା। ତେଣୁ ଏଇ ଯୋଉ ଏକ୍ଜାମ୍ପଲ କଥା ମୁଁ କହିଲି, ଏ ଏକ୍ଜାମ୍ପଲ ହଉଛି ତମର about your hemophilia, okay.
Lord Jagannath Academy, happy to help you. For more queries, contact us. Thanks.